ସେଇଟା ଦୁଃଖ କିଏ ବୁଝିବ କହିନି? ପୁଅମାନଙ୍କୁ ତାଙ୍କ ହଇରାଣ ଦେଖିବ, ଦୁଃଖ କଷ୍ଟ କରିକି ମୁଁ ଦୁଃଖ ଛଡ଼େଇଦେଲି, କରିଥିଲି, କେତେ ଉଦ୍ଧାର କରିଛି। ଆଉ ଏଠି ବୁଢ଼ା ଡାକ୍ତର ଥିଲାନି। ମୋ ପୁଅର ତାର ଗୋଡ଼ ହାତ ପେଟଟା ଏକଦମ ଫୁଲିକି ଟିଣି ଟିଣି ହେଇଗଲା। ଆଉ ସେଇ ତ ଦୁଃଖ ଆଉ କିସ? ତମେ ଖଟିଣିଟା ଦୁଃଖ ହବ, ଖାଇତେ ଭଲ ଅଭାବ ପଡ଼ିଲା ନା, ଖାଇବା ଏତେ ଥିଲାନି, ଖାଇବେ ଏତେ ଏତେ ଖାଇତେ ସେ ବି କଷ୍ଟ କରିକି ଖାଉଥିଲେ, ଆଉ କିଛି କରିକି ସେ ମିଳୁଥିଲା, ଆଉ କଷ୍ଟ କମ ମିଳିଲା, କମ ମିଳିଲା, କିନ୍ତୁ ଖଟିଣି ବେଶୀ, ଖାଇତେ କମ। ହଁ, ମୋ ଝିଅ ବାହାଘର କଲି, ଝିଅ ବାହାଘର କଲି, ଜମି ବିକିଦେଲି, ଜମି ବିକିଦେଲି। ମୋ ଝିଅ ବାହାଘର କରିଛି, 2000 ଟଙ୍କା ବିକ୍ରି କଲି, କରିକି ସେମିତିରେ ଆଉ କେତେ ଘର ପଇସା ଥିଲା କମେଇକି କରିକି ବାହାଘର କଲି। ଆଉ
ସେ ସମୟରେ ବାହାଘରରେ କେତେ ଟଙ୍କା ଖର୍ଚ୍ଚ ହେଇଥିଲା?
ସେରକମ କିଛି ଖ୍ୟାଲ ରଖିପାରିବାନି ନା ଆଉ।
ତଥାପି ଅନୁମାନ?
2000 ଟଙ୍କା ମୁଁ ଖାଲି ଜମିଟା ବିକିଦେଲି, ଆଉ ଗହଣା ଜିନିଷ ଦେଲି, ସେଥିରେ ବି ତ ଆହୁରି ବିକି ଦେଇ 300 ଟଙ୍କା ଦେଇପାରିଲିନି। ପୋଖରୀ ତଳେ ଗୋଟେ ଜମିଟା ଥିଲା, 3000 ନା 300 ଟଙ୍କାରେ ବିକିଦେଲି। ବାଣ୍ଟ ମାମା ହାର ନେଇଥିଲା 3 ଡିସିମିଲ ଜମିକି 300 ଟଙ୍କାର ବିକି ଦେଇକି ଦୁଃଖ କଷ୍ଟ କରିକି ତାକୁ ବାହାଘର କଲି। ଆଉ ମୋ ଭାଇକି ଦେଇଥାନ୍ତି, ମୋ ଭାଇ ନେଲାନି, କହିଲା ନା ନା, ମୁଁ ତ ଜମି ନେମିନି, ଆଉ ତୁ ବଡ଼ ଦୁଃଖରେ ରହିଛୁ, ମୁଁ ତ ଜମି ନେମିନି। ନେଲା ନାହିଁ। ଦେଶରୁ ଗହଣା ଗୋଟେ ଆଣିଥିଲି, ସେ ଗହଣା ଦେଇପାରିଲିନି, ଦେଇନି। ଗହଣା କମଳା ଦିନ ଆଇଲା ଆମ ଘରକୁ, ଦିନ ଆଇଲା, 3 ଡିସିମିଲ ଜମିକି 300 ଟଙ୍କାକୁ ଦେଇଦେଇକି ଗହଣା ମତେ ଆଉ ଦିନ ମାଗିତେ ଆସିବୁନି ମୋ ଦ୍ୱାରା, ଦେଇଦେନି।
ତମ ସମୟର ସେରକମ ଅବସ୍ଥା ଆସିଛି ଯେ ମାନେ ଆଜି ମୁଁ ପରିବାଟା ନେଇ ଗଲେ ଘର ରୋଷେଇ ହବ, କି ଚାଉଳଟା ନେଇ ଗଲେ ଘର ଭାତ ହବ, ନହେଲେ ନାହିଁ।
ହଁ, ସେମିତି ଆସିଛି, ଆସିକି ତମେ ନେଇକି ଆମେ ଖାଇବେ। ସେଇ ସକାଳୁ ମୁଁ କହିଥିଲି, ମୁଁ ଏଠି ବଡ଼ ଅଧାକୁ ଜମି ଚାଉଳ ନାହିଁ। ସେଠୁ ଗଲେ ମୋ ଝିଅ ଗଲା, ମୋ ଭଉଣୀ ଗୋଟେ ଗଲା, ତା ମୋ ଦାଦିର ଝିଅ ଭଉଣୀ ଗଲେ ସେଠି ଭିନ୍ଦା ଫକୀରବାଲା ଦୋକାନ, ଫକୀରବାଲା ଦୋକାନରେ କିଛି ମିଳିଲାନି। ମଇଦା ଘିନିକି ଆଣିବାର ଦାନ୍ତ ଘଷିଲେ। ହଁ, ମଇଦା ଘିନିକି ଆସିବାର ଏଠି ପୁରୀ ହେଲା, ରୁଟି କରିଦେଲେ, କରିଦେଲା ତାକୁ ଖାଇଲେ। କହିଲେ ଦିନ 10ଟା ଖଣ୍ଡେ ହେଲାଣି। ହଁ, ଆଉ କିଛି କରିବ ଅଟା ନାହିଁ, ମଇଦା ଘିନିକି ଆଣିଲେ ଭାତ ଖାଇଲେ। ଆଉ ଲିଠାରି ଚାଉଳ ବି କଣ୍ଟ୍ରୋଲ ଆଣିଥିଲେ, ସିଝେଇ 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 ଦିନ ସାରା ସେ ଚାଉଳ ସିଝିଲାନି। ସେ ଯାହା କରିବେ ସେ ଖାଇବା କଥା ଖାଇବେ, ଆଉ ପେଟ ଭୋକଲା ଅଛି ଖାଇବେ। ଆଉ କିଛି ଲିଠାରି ଚାଉଳ ଏଇ ଗହମର ସେ ଚାଉଳଟା ବଡ଼ ଦୁଃଖ କଷ୍ଟ ଯାଇଛି। ମୁଁ ପୁରା ଦୁଃଖ କଷ୍ଟ କଥା କରି ପେଡ଼ିଆ ଗହଣା ବିକି ଦେଇଛି ଏଇ ଛୁଆମାନଙ୍କ ନାଗି। ଚନ୍ଦ୍ରହାସ ବିକିଦେଲି 60 ଟଙ୍କାର, ରମଣା ହାଇ ହା ପାଖରେ ଗୁଡ଼ବା ବଗିଚାର ଅଧି କିଲୋ, ଅଧି କିଲୋ ଥାକରେ ଅଧି କିଲୋ, ଏଇ ଥାକରେ ଅଧି କିଲୋ।
ମାନେ ସେ ହାରଟା, ମାନେ ଅଧିକିଲିଆ ହାରଟାକୁ ମାନେ 60 ଟଙ୍କାରେ ବିକ୍ରି କରେ?
ହଁ, ଆମେ ସେଟା ଚାଉଳ କିଣିବା, ଭାତ ଖାଇବା, ଆଉ କଣ୍ଟ୍ରୋଲ ଆଣିବା, ଆଉ କଣ୍ଟ୍ରୋଲ ତ ରୂପାଟା।
ସେ ଯୋଉ ହାରଟା ସେଟା ସୁନା ନା ରୂପା?
ରୂପା। ଆଉ ସରପଞ୍ଚ ଆଉ ପାଇକ ଗୋଡ଼ବଳା ସେଗୁଡ଼ା ସବୁ ବିକିଦେଲେ। ଗାଣ୍ଡିରେ ନାହାନ୍ତି ଚନ୍ଦ୍ରହାର, ଗାଣ୍ଡିରେ ନାହାନ୍ତି, ଅଣ୍ଟାରେ ନାହାନ୍ତି। ବୋହୂମାନେ ପିନ୍ଧନ୍ତି। ସେତେବେଳେ ଯୁଗରେ ସେୟା ଥିଲା, ଚନ୍ଦ୍ରହାର ପିନ୍ଧୁଥିଲେ, କାନରେ କଣ୍ଟା କଡ଼ି ପିନ୍ଧୁଥିଲେ, ସରପଞ୍ଚ ପିନ୍ଧୁଥିଲେ, ଏଠି ପାଇକ ପିନ୍ଧୁଥିଲେ, ମଟର ପିନ୍ଧୁଥିଲେ, ବାଙ୍କାନ ଦଣ୍ଡି ମାରୁଥିଲେ, କେତେ ରକମ ଜିନିଷ ଗହଣା ସବୁ ରୂପାର। ସୁନାର ଯାହା କାନରେ ଯାହା ଥିଲା ସେ ଦୁଇଟା। ବାପା ଯେତେବେଳେ ମରିଗଲେ ଆଉ ପଇସା କୋଉଠି ପାଇଲିନି, ଆଉ ସେଇଟାକୁ ବିକ୍ରି କରିଦେଇକି ଶ୍ରାବଣ ମାସରେ ମରିଗଲେ ବାପା, ପଇସା କୋଉଠି ପାଇଲିନି। ଆଉ ସାଙ୍ଗେ ବାପାକୁ ପଚାରିଲି, ବାପା କହିଲେ ତମେ ପଇସା କୋଉଠି ନ ପାଇବ, ଆଉ ସେ କଣ୍ଟା କଟା ଅଛି ବିକି, ସେଟାକୁ ବିକି ଦେଇକି ସୁଧ ହେନି ଆଉ।
ସେତେବେଳେ ତମେ 3 ଡେଜ କି କାଁସ ସବୁ 13-14 କିଲୋମିଟର ସବୁ ଭାର ନେଇକି ଚାଲି ଚାଲି ଯାଉ?
ହଁ, ଚାଲି ଚାଲି ଭାର କାନ୍ଧେଇକି ଚାଲିବ। ମୁଁ ଏକାଠିଆ ନା, ଗାଁ ସାରା ଲୋକ, ଗାଁର ଲୋକ ଯାଆନ୍ତି। ଆମ ଗାଁ ସାରା ଲୋକ ଅଧିକାଂଶ ଲୋକ ତମ ସାହିରେ ସୁଦ୍ଧା ଭାର ନେଇକି 10 ଜଣ 12 ଜଣ ଏମିତି ଭାର ନେଇକି ଯିବେ 3 ଦେଶ ରଥ। ଆମର ଏକାଠିଆ ସେତେବେଳେ ସାଗର ବେଳେ ଆମର ଚାରିଟା ଭାର ଯାଏ। ମୁଁ ଯା 2 ଜଣ ଦି ଭାର, ଆମ ଦାଦା ଦି ଦାଦା, ଆଉ ମୁଁ ଯିବି ଖାଲି ହାରକାନି ଆଉ ବୁଗୁଦା ନେଇକି ଯିବି, ଧରିକି ଯାଏ। ଆଉ ରାତିରେ ମୁଁ ସବୁ ଟିକେ ସମୟ ଚାଲିଲେ ଘରକୁ ଆସିକି ପହଞ୍ଚିବା ଢେର ରାତି ହେଇଯିବ, 8ଟା 10ଟା ହେଇଯିବ, ଚାଲିକି ଆଇବା ଆଉ 3 ଦେଶ ରଥରୁ। ଆମେ ଯାଉ କୁମାରପଦା ହାଟ ଯିବୁ, ସେଦିନ ଦିନ ସାରା କାମ। ଏଠି 8ଟା 10ଟା ବେଳକୁ ଭାର ବୋହିକି ଯିବୁ, ବାଟ ସାରା ରଖି ରଖିକା ଯିବୁ। ଏଇଠି ନେଇଗଲେ ଯିବୁ କ୍ଷୀରପଦା ପାଖରେ ଟିକେ ରଖିବୁ, ଫେର ଆଉ ଥରେ ଭାର ଉଠେଇ ଭୋଳପୁରୀ ଛକରେ ରଖିବୁ, ସେ ପୋଖରୀ ଟିକେ ପାଣି ଖାଇବୁ, ପୋଖରୀ ପାଣି ଖାଇବୁ। ସେ ଭୋଳ ପୋଖରୀ ପାଣି ପାଖେ ପାଣିଟା ଭାରି ଥଣ୍ଡା।
ଆଉ ସେତେବେଳେ ଫେର ଯିବ ହାରି ପୁନାରପଦା ପହଞ୍ଚ, ଗୋଟେ ପୋଖରୀ ନାହିଁ ନା, ସେ ପୋଖରୀ ରଖିଦେବୁ ଟିକେ, ସେଠି ପାଣି ଖାଇବୁ, ଖାଇକି ନେଇକି ହାଟ ପହଞ୍ଚେଇବୁ। ଆମର ଗାଁ ତ 8-10 ପର୍ଯ୍ୟନ୍ତ ଯାଆନ୍ତି ସବୁ, ଧାର ଚାଲିତେ ଭାର ନେଇକି ଘରୁ ବାହାରନ୍ତି। ଆମେ 9ଟା 10ଟା ବେଳେ ବାହାରନ୍ତି। ଏଠୁ ଦୂରିଆ ବାଟ ନା, ବେଶୀ ଆଗୁଆ ନଗଲେ ପହଞ୍ଚିବୁ କେତେବେଳେ? 4ଟା ବେଳକୁ ଧର ହାଟ ମାଗିବା, ଆମେ ତ ଆଗରୁ ଯାଇକି ରେଡି ହବ ନା। ଆଉ ଉପରେ 4ଟା ହାଟ ହବ, 10ଟା କି 11ଟା ହେଇଯିବ। ଜଲ୍ଦି ଜଲ୍ଦି ବିକ୍ରି କରି ସାରିବୁ, ସବୁ ଜଲ୍ଦି ଘରକୁ ଆସିବ। ଆଉ ସେଇଗୁଡ଼ା ହଉଛି ଦୁଃଖ। ଚାଲି ଚାଲିକା ଭାର ବୋହିକି ନେଇକି ଯିବୁ ତ 30 କିଲୋ ନେ, 40 କିଲୋ ନେ, ଯେତେ ନେଇକି ପୁନାପଦା ହାଟ, ତିନିଦଶ ହାଟ, କାଁସ ହାଟ, ଅଯୋଧ୍ୟା ହାଟ ଆଉ ମାନ୍ତ୍ରୀ ହାଟ ନେଇକି ଯିବୁ। ତୋର ଯେତିକି ବୋହିପାରିବୁ ସେତିକି ନେବୁ। ଆଉ ଆଜିକା ଯୁଗରେ କହୁଛି ସାଇକେଲରେ ବି ଯାଇତେ ନାରାଜ, ସାଇକେଲରେ ବି ଯାଇତେ ନାରାଜ, ଗାଡ଼ିରେ ବି ଯାଇତେ ନାରାଜ। ଆମେ ଆଉ ଚାଷ କରିବାନି ଏମିତି, ଆମେ ଏମିତି ଚାଷ କରିବାନି, ଆମେ ଭଲ ଛୁଆ ହେଇଗଲେ ହେଲେ ଏମିତି ଚାଷ କରିବାନି। ତୋର ବି ଚାଷ କରିବୁ ତ ତୋର ସେ କଥା ବୁଝ, ଆମକୁ ଆଉ ସେଗୁଡ଼ା କହନି। ଆଜିକାଲି ଏରକ ହେଇଗଲାଣି ସିଷ୍ଟମ। ଆମର ସିନା ନାହିଁ ବୋଲି ଆମେ କରୁଛେ ଚାଷ, ଆଉ ଅନ୍ୟଙ୍କ ବିଲ କଥା କହନି, ତୁ ବିଲ କୁଆଡି କଥା କହନି। ତୋର ଯଦି କରିପାରିବୁ ତୋର ବୁଝ, ସେ କଥା ଆମେ ବୁଝିପାରୁ। ବିଲ କଥା କହନି, ବିଲ ଚାଷ କରତେ ମୁଁ ବାହାର ନାହିଁ। ଆମ ଘର କଥା କହୁନି, ଲୋକମାନେ ଏମିତି କହୁଛନ୍ତି ଚାଷ କରିବା ପାଇଁ ନାରାଜ ହଉଛନ୍ତି ଛୁଆମାନେ, ଗାଡ଼ିରେ ଯାଉଛନ୍ତି ନାରାଜ। ସେଇଟା ଦୁଃଖ କିଏ ବୁଝିବ କହିନି? ପୁଅମାନଙ୍କୁ ତାଙ୍କ ହଇରାଣ ଦେଖିବ, ଦୁଃଖ କଷ୍ଟ କରିକି ମୁଁ ଦୁଃଖ ଛଡ଼େଇବି କରିଥିଲି, କେତେ ଢେର କରିଛି। ଆଉ ଏଠି ବୁଢ଼ାଦେବର ଡାକ୍ତର ଥିଲାନି। ମୋ ପୁଅର ତାର ଗୋଡ଼ ହାତ ପେଟଟା ଏକଦମ ଫୁଲିକି ଟିଣି ଟିଣି ହେଇଗଲା। ମୋ ଭାଇ ଗୋଟେ ଆସି କହିଲା, ଦେଖିତେ ଆଇଲା, ଦେଖିତେ ଆଇ କହିଲା, କିସ ଏରକମ କାହିଁକି ହେଇଛି କଲୁ, କିସ କଲୁ ଏ ଛୁଆଟାକୁ? ଦେଇକି ଆସିକି ଗାଳି ଗଲା ବେଳେ ରାତି ପାହିଲା ଯେତେବେଳେ ବନ୍ୟା ମାଡ଼ିକି ଛାଡ଼ି ଯାଇଛି ପଟେ ନାଁର ଏଇ ଯାହାକୁ ମାନେ ବାପା ଭୁଣ୍ଡା ବିଲ ପାଖରୁ ନା ଚଳିବ ପଟିକାର ନସ୍ତିରେ ମୁଁ ସୁନା ନଈ ବୁଡ଼ିକି ପାଣି ଛାଡ଼ି ଯାଇଛି। ନେଇକି ପହଞ୍ଚିଲା ଏଠି ପୋଡ଼ାପାଳ ଏହା ପାଖରେ ଏସବୁ ତା ସେ ଡାକ୍ତର ପାଖରେ ନେଇକି ପହଞ୍ଚେଇଲେ। ସେଠି ଆଣିକି ଇଞ୍ଜେକ୍ସନ ଦେଇକି ଔଷଧ କରିକି ଦେଇକି ଭଲ କରିଛି ସାଙ୍ଗେ। ଏତେ ଦୁଃଖ କଷ୍ଟ, ବହୁତ ଦୁଃଖ କଷ୍ଟ ଛୁଆ ସେଟା କହିନି କାନ୍ଦି ପକେଇବ। ପଇସା ନାହିଁ, କିଛି ନାହିଁ, ଚାଲି ଚାଲିକା କରିବୁ, ହଳ କରତେ ଯିବୁ ତୁ କିଲୋ ଗୋଟେ ରୁଟି ଆଜି ଅଟା ଆଣିଛୁ ତୁ, କିଲୋ ଅଟାଟା ଏତିକି ମଣିଷ ଖାଇବେ କିଏ? ତ ନେଇକି ନେଇଯାଇଛି କେତେ କଣ 6 ଫଡ଼ା ରୁଟି। ମୁଁ ଜମା ମୁଁ ଏତେ ଗୁଡ଼ା ରୁଟି କାହିଁକି ଆଣିଛ ନା, ଆଉ ତୁମେ ହଳ କରିକି ଯିବାକୁ କେତେବେଳେ ହବ, ଅନ୍ଧାର ଖରା ଦିନ ଚାଷ ଦିନ ଖରା ହବ ବୋଲି ଦେଖିଲା ମୁଁ ଫଡ଼ା ରୁଟି କାହିଁକି, ରୁଟି ବାବୁ କେମିତି ହେଇଛି ନା ସାରୁ ପତର, ସାରୁ ପତରରୁ ପତଳା ପତଳା ଏକଦମ ସାରୁ ପତର ଯେତିକି ମୋଟା ସେରକମ ରୁଟି ହେଇଛି। ତୁ କେତେ ଫଡ଼ା ଖାଇମୁ ତ ପେଟ ପୁରିବ? ତୁ ତ ଏକାଠିଆ 6 ଫଡ଼ା 6 ଫଡ଼ା ଖାଇବୁ, ଆଉ ଘର କିସ ଖାଇବେ? ମୁଁ ଜମା 2 ଫଡ଼ା ରୁଟି ଖାଇବି, ପାଣି ପିଇକି ସେତିକି ଆସିନି ରହିନି, ଘରକୁ ଆସେ। ଆଉ ମାନେ ଘିନି ଆଣିଲେ ଭେଟିକି ଏମାନେ ଖାଇ ନା କାହିଁ, ସେ ବିଲକୁ ହଳ କରତେ ଯାଇଛି ବୋଲି ମୁଁ ସେଇ ସବୁ ମନକୁ ଛପଡ଼ା ନେଇଯାଇଛନ୍ତି। ତେଣୁ ଆଙ୍କ ପାଖରେ ଆଉ ନାହିଁ। ମୁଁ ସେଠି ଜାଣିପାରୁନି ଯେ ଏତିକି ଜିନିଷ ଆଣିଦେଇଛି, ଏତିକି ମନ ଘିନି ଆଣିଛି, ଆଉ ଘରେ କେତେ ଅଛି ପଚାରିନି। ସେ କହିବେ ନା କେହି କହିବେନି, କହିବେନି। ଆଉ କିସ କରିଥିବେ ନା କିଲୋ ଚାଉଳ ଯଦି ପାଇଗଲେ ସେତିକୁ ଭାତ ରାନ୍ଧିକି ପଖାଳ ଦେଇଛନ୍ତି ଜାଣିନା। ଯଦି ତୁ ପେଟ ତ ପୁରିଲାନି, ଆଉ ଦୁଇଟା ଦିଅ, ନେଇଗଲେ ପାଣି ଢାଳିଦେବେ, ପଖାଳ ତୋ ତ ପାଇବନି। ନେଇଗଲେ ପାଣି ଢାଳିଦେଲେ, ଆଣିକି ଆଉ ଟିକେ ଢାଳିଦେଲେ, ସେତିକି ପିଇଦେବୁ, ଚାଲିଗଲୁ ଉଠି। ଆଉ କିଛି ଖରାଟିଆ ଧାନ କରିଥିଲି ସେଇ ଆମ ସେଇ ବିଲର ଜାଣିଲୁ। ବେଳ ହଳ କରତେ ଯିମି, ଘରକୁ ଆସିମି, ସେଥିରୁ ଆଣି ଟିକେ ପିଇଦେମି, ରାତି ସାରା ତେଣ୍ଡ ଧରିବି। ସକାଳେ ହେନେ ଉଠିକି ଆସିମି, ଘରକୁ ଓହ୍ଲେଇକି ଆସିମି, ହଳ ବୁଲିମି ଯିମି ହଳ କରତେ। ସେଇ ରୁଟି ଯାହା ଥିବ ସେଠିକି ନେଇଯିବେ। ସାରୁ ପତ୍ର କଣ ହେଇଛି କେତେ ମୁଠେ ଜମି ଦିଟା କାର୍ଡ କେତେ ସେତିକି ଖାଇକି ହଳ କରିବ। ଏତେ ଦୁଃଖ କଷ୍ଟ। 12ଟା ପର୍ଯ୍ୟନ୍ତ ହଳ କରିକି ଆସିବୁ, ଆସିକି ନଈକୂଳରେ ବସିବୁ, ବସିକି ଝାଳ ମାରି ଗାଧେଇକି ଆସିବୁ।